ସରିଥିଲା ନିର୍ବନ୍ଧ, ଫେବୃଆରୀ 26ରେ ହୋଇଥାନ୍ତା ବିବାହ। କିନ୍ତୁ ତା ପୂର୍ବରୁ ଦୁଇ ଗୋଷ୍ଠୀ ସଂଘର୍ଷରେ ଚାଲିଗଲା ଯୁବକଙ୍କ ଜୀବନ। ମୃତକ ହେଉଛନ୍ତି ଗୋପ ଥାନା ମୁରୁଡ଼ା ଗାଁର ପିଣ୍ଟୁ ରାଉତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁଙ୍କର ମୃତ୍ୟୁ ଘଟିଛି। ନୂଆବର୍ଷରେ କାକଟପୁର ଥାନା ନିକଟସ୍ଥ ରାମେଶ୍ୱର ଜଙ୍ଗଲରେ ଭୋଜି କରୁଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଏବଂ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀ ଗୋପ ଥାନା ମୁରୁଡ଼ା ଗାଁର ହୋଇଥିବା ବେଳେ ଅନ୍ୟ ଏକ ନୟାହାଟ ଫାଣ୍ଡି ନୟାହାଟ ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ବଚସାରେ ଉତ୍କ୍ଷିପ୍ତ ହୋଇ ନୟାହାଟ ଅଞ୍ଚଳର କିଛି ଯୁବକ ମଦ କାଚ ଭାଙ୍ଗି ପିଣ୍ଟୁଙ୍କ ବେକ ଏବଂ ପେଟରେ ଭୁସି ଦେଇଥିଲେ। ପିଣ୍ଟୁଙ୍କୁ ପ୍ରଥମେ ଚାରିଛକ ମେଡିକାଲ, ପରେ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଡାକ୍ତରଖାନାରେ ପିଣ୍ଟୁଙ୍କ ମୃତ୍ୟୁ ହୋଇଛି। ତେବେ ଅନ୍ୟପକ୍ଷରେ କାକଟପୁର ଥାନା ଅଧିକାରୀ ଦୁଇ ଜଣଙ୍କୁ ଅଟକ ରଖି ମାମଲା ରୁଜୁ କରିଛି। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶିଷ, ଏଇ ଏକ ଦୁଃଖଦ ଘଟଣା, କାରଣ ପିକନିକ୍ କରିବାକୁ ଯାଇଥିଲେ ଯୁବକ ଦୁଇ ଗୋଷ୍ଠୀର, ତାପରେ ପରେ ଇଏ ଝଗଡ଼ା ହେଲା, ଝଗଡ଼ା ପରେ ଇଏ ହତ୍ୟାକାଣ୍ଡ ଘଟାଇଛନ୍ତି ଯୁବକମାନେ। ପୁରା ଅପଡେଟ୍ କ'ଣ ରହୁଛି ଆଶିଷ?
ଦେଖ ମନୋଜ, ଆମେ କହିପାରିବା ଯେତେବେଳେ ନୂଆ ବର୍ଷ ଆସୁଛି, ବିଭିନ୍ନ ପିକନିକ ସ୍ପଟରେ ଛୋଟଠୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସମାବେଶ ହଉଛି, ବଣଭୋଜି କରୁଛନ୍ତି। ଯେତେବେଳେ ଯଦି ଆମେ କହିବା, ଇଏ କାକଟପୁର ଥାନା ଅନ୍ତର୍ଗତ ରାମେଶ୍ୱର ଗୋଟେ ଜଙ୍ଗଲ ରହିଛି, ଯିଏକି ନୂଆହାଟ ଠାରୁ ମାତ୍ର 2 କିଲୋମିଟର ଦୂର। ସେ ଜାଗାରେ ସୋରବା ଗ୍ରାମରୁ 5 ଜଣ ଯୁବକ ଜଣେ ଗାଡି, ଗୋଟେ ଛୋଟ ଗାଡି କରି ଯାଇଥିଲେ ସେଠି ଭୋଜି କରିବା ପାଇଁ। ଆଉ ସେ ସ୍ଥାନରେ ମଧ୍ୟ ନୟାହାଟର ଜଣେ ବ୍ୟବସାୟୀଙ୍କ, ପ୍ରସିଦ୍ଧ ବ୍ୟବସାୟୀଙ୍କ ପିଲାମାନେ ମଧ୍ୟ ସେଠିକି ଆସିଥିଲେ ଭୋଜି କରିବା ପାଇଁ। ଉଭୟ ଗୋଷ୍ଠୀ ଭିତରେ ନିଶାସକ୍ତ ଅବସ୍ଥାରେ ମାତ୍ର ଖଲି ପତ୍ର ଦବା ନେବାକୁ ନେଇକି ଗୋଟେ ଝାମେଲା ସୃଷ୍ଟି ହୋଇଥିଲା। ଯେହେତୁ ଯେଉଁ ଯୁବକ ଜଣଙ୍କ ମୃତ୍ୟୁ ଘଟିଛି ବର୍ତ୍ତମାନ, ସେ ଯୁବକ ଜଣକ ଯେହେତୁ 5 ଜଣଙ୍କୁ ନେଇକି ଯାଇଥିଲା ତାଙ୍କ ଗାଡି ଦ୍ଵାରା, ସେ ଯେତେବେଳେ ଯାଇକି ସେ ଜାଗାରେ ସେମାନଙ୍କୁ ଛଡେଇଛି ବା ସେ ଯୋଉ ଗଣ୍ଡଗୋଳଟାକୁ ରୋକିବା ପାଇଁ ସେ ପ୍ରୟାସ କରିଛି, ସେ ସମୟରେ ଯୋଉ ନୟାହାଟର ଯୋଉ 3 ଜଣ ଯୁବକ ଥିଲେ, ସେଥିରୁ 2 ଜଣ ବର୍ତ୍ତମାନ ଅଟକ ଅଛନ୍ତି କାକଟପୁର ଥାନାରେ। ସେଇ 2 ଜଣଙ୍କ ଯୁବକ ଭିତରୁ ଜଣେ ଯୁବକ ଯୋଉ ମଦ ବୋତଲକୁ ଭାଙ୍ଗି ସିଧାସଳଖ ଭାବେ ଯେ ପିଣ୍ଟୁ ରାଉତ ଯୋଉ ମୃତ୍ୟୁ ଘଟିଛି ଯାହାର, ପିଣ୍ଟୁ ରାଉତଙ୍କର ବେକରେ ଘୁଷି ଦେଇଥିଲା, ଯାହାଫଳରେ ଶକ୍ତ ଆଘାତ ହୋଇଥିଲା। ଆଉ ପିଣ୍ଟୁ ରାଉତକୁ ସଙ୍ଗେ ସଙ୍ଗେ ମଧ୍ୟ ଚାରିଛକ ଗୋଷ୍ଠୀ କେନ୍ଦ୍ରକୁ ନିଆଯାଇଥିଲା ଏବଂ ତାପରେ ପରେ ଭୁବନେଶ୍ୱର ଏମ୍ସ ରେଫର କରାଯାଇଥିଲା। ଆଉ ସେଠାରେ ଭୁବନେଶ୍ୱର ଏମ୍ସରେ ତାର ମୃତ୍ୟୁ ହୋଇଛି, ଆଜି ସକାଳେ ମଧ୍ୟ ମୃତ୍ୟୁ ହେଇଛି। ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହଉଛି, କେବଳ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଯୋଉ ପିକନିକ ସ୍ପଟ ରହିଛି ସେ ଜାଗାରେ ଏଭଳି ଘଟଣା ଘଟୁଛି। ଯଦି ବ୍ୟାପକ ପୋଲିସ ମୁତୟନ ଥାନ୍ତେ ତାହେଲେ ନିହାତି ଭାବରେ ଏ ଘଟଣା ମଧ୍ୟ ଘଟିନଥାନ୍ତା। ଆଉ ଗୋଟେ କଥା କହିବା, ପ୍ରତ୍ୟେକ ଘଟଣା ଯୋଉ ପିକନିକ ସ୍ପଟରେ କେବଳ ନିଶା ହିଁ ଏ ଯୋଉ ଯୁବକ ମାନଙ୍କ ଯୁବଗୋଷ୍ଠୀଙ୍କୁ ଗୋଟେ ଅଲଗା ରାସ୍ତାକୁ ନେଇଯାଉଛି ଏବଂ ନିଶାସକ୍ତ ଅବସ୍ଥାରେ ସେମାନେ କଣ କରି ବସୁଛନ୍ତି,
ଦୁଇ ଜଣରୁ ତିନି ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ତାଙ୍କୁ କିଛି ପଚରାଉଚରା କରାଯାଉଛି। କେବଳ ଇଏ ଖଲିପତ୍ର ବଣ୍ଟନକୁ ନେଇକି ଦୁଇ ଜଣଙ୍କ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଇଥିଲା ନା ଆଉ କିଛି ବଚସା ହେଇଥିଲା?
ନିଶ୍ଚିତ ରୂପେ ଆମେ କହିପାରିବା ପ୍ରଥମେ ଖଲିପତ୍ରକୁ ଦବା ନେବାକୁ ନେଇକି ବଚସା ଆରମ୍ଭ ହୋଇଥିଲା। ତାପରେ ପରେ ଯେହେତୁ ଉଭୟ ଗୋଷ୍ଠୀ ନିଶାସକ୍ତ ଥିଲେ, ସେମାନଙ୍କ ମଧ୍ୟରେ ବଚସା ଗୁରୁତର ହେଇଥିଲା। ଗୁରୁତର ହବା ପରେ ଯୋଉ ରହିଛି ନୂଆହାଟର ଯୋଉ ଯୁବକ ଜଣକ, ସେ ନିହାତି ଭାବରେ ଗୋଟେ ମଦ ବୋତଲକୁ, ଯାହା ସେଠି ଶୁଣିବାକୁ ମିଳୁଛି, ମଦ ବୋତଲକୁ ଭାଙ୍ଗି
ନିହାତି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ଝଗଡ଼ା ଯୋଗୁଁ ଜଣେ ଯୁବକଙ୍କର ପ୍ରାଣ ହୋଇଛି। ତେବେ ଅନ୍ୟପଟେ ପୋଲିସ ଦୁଇ ଜଣଙ୍କୁ କାବୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶିଷ ରଞ୍ଜନ ମିଶ୍ର ଗୋ ରିପୋର୍ଟରେ ସମ୍ପର୍କରେ।